ସବୁ ପ୍ରମୁଖ ଦଳର ଫୋକସରେ ମହାରାଷ୍ଟ୍ର। ମହାରାଷ୍ଟ୍ର ଦଖଲ କରିବା ପାଇଁ ସବୁ ପ୍ରମୁଖ ଦଳ ଜୋରଦାର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ସିନ୍ଦେ ବିଜେପି ସରକାର ନଅଟି ଦଳକୁ ନେଇ ମେଣ୍ଟ ଗଠନ କରିବାକୁ ଯାଉଛି ଏବଂ ସେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଛି। ଠିକ୍ ସେହି ସମୟରେ ଏମଭିଏ ମଧ୍ୟ ନିଜକୁ ଶକ୍ତ କରୁଛି। କଂଗ୍ରେସ, ଏନସିପି, ଶିବସେନା ଉଦ୍ଧବ ଗୋଷ୍ଠୀ ଶକ୍ତ ଭାବରେ ନିଜକୁ ଓହ୍ଲାଇବାକୁ ପ୍ରସ୍ତୁତ କରୁଛନ୍ତି ନିର୍ବାଚନରେ। ତେଣୁ ଏହି ଲଢ଼େଇ ମଧ୍ୟରେ ବିଆରଏସ୍ର ଏଣ୍ଟ୍ରି ମଧ୍ୟ ହୋଇଛି। ତେଣୁ ମହାରାଷ୍ଟ୍ର ରାଜନୀତିର ସ୍ଥିତି କ'ଣ ହେବ, ଆଗକୁ ଚିତ୍ର କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର।
ରାଜନୈତିକ ଦୃଷ୍ଟିକୋଣରୁ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ମହାରାଷ୍ଟ୍ର। ରାଜ୍ୟର ରାଜନୈତିକ ସମୀକରଣ ବଦଳୁଥିବା ବେଳେ ବିଆରଏସ୍ ଭଳି ଅନ୍ୟ କିଛି ପ୍ରମୁଖ ଦଳ ମଧ୍ୟ ମହାରାଷ୍ଟ୍ରରେ ଏଣ୍ଟ୍ରି ମାରିଲେଣି। ସେପଟେ ସିନ୍ଦେ ବିଜେପି ମେଣ୍ଟ ଓ ଏମଭିଏ ମେଣ୍ଟ ମଧ୍ୟରେ ଲଢ଼େଇ ମଧ୍ୟ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏଭଳି ସ୍ଥିତିରେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ସହ ସ୍ଥାନୀୟ ନିର୍ବାଚନରେ ସିନ୍ଦେ ବିଜେପି ମେଣ୍ଟ ରାଜ୍ୟର ଅନ୍ୟ ସାତୋଟି ଦଳକୁ ସାଙ୍ଗରେ ନେଇ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟର 288ଟି ବିଧାନସଭା ସିଟ୍ ସହ 48ଟି ଲୋକସଭା ସିଟ୍ ରହିଛି। ତେଣୁ ବିଜେପି ଓ ଏକନାଥ ସିନ୍ଦେ, ରାମଦାସ ଅଠାୱାଲେଙ୍କ ଆରପିଆଇ, ପିଆରପି, ଶିବସଂଗ୍ରାମ, ବିଆରଇଏମ୍ ତଥା ଅନ୍ୟ କିଛି ଦଳକୁ ନେଇ ନିର୍ବାଚନ ଲଢ଼ିବେ। ଏସବୁ ପାର୍ଟିର ପ୍ରମୁଖ ନେତାମାନେ ବୈଠକ କରିବା ସହ ମିଳିତ ଭାବେ ନିର୍ବାଚନକୁ ଓହ୍ଲାଇବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନଅଟି ଦଳର ମହାମେଣ୍ଟ ମହାରାଷ୍ଟ୍ରରେ ଏନଡିଏ ବୋଲି ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାୱାନକୁଲେ କହିଛନ୍ତି। ଏହି ମହାମେଣ୍ଟ ରାଜ୍ୟରେ 45ରୁ ଅଧିକ ଲୋକସଭା ସିଟ୍ ସହ 200ରୁ ଅଧିକ ବିଧାନସଭା ସିଟ୍ ଜିତିବାକୁ ଲକ୍ଷ୍ୟ ରଖିଛି ବୋଲି ବାୱାନକୁଲେ କହିଛନ୍ତି। କିନ୍ତୁ ଏହି ନଅଟି ଦଳ କିଏ କେଉଁଠି ଲଢ଼ିବ, ସେ ନେଇ କୌଣସି ବୁଝାମଣା ହୋଇନାହିଁ ବୋଲି କୁହାଯାଇଛି। ଏପରିକି ଏମଭିଏ ମହାରାଷ୍ଟ୍ରରେ ଦୁର୍ବଳ ହୋଇଛି ଓ ଏହାର ବହୁ ନେତା ଖୁବ୍ ଶୀଘ୍ର ଏହି ମହାମେଣ୍ଟରେ ସାମିଲ ହେବେ ବୋଲି ଚନ୍ଦ୍ରଶେଖର କହିଛନ୍ତି। ତେଣୁ ମହାରାଷ୍ଟ୍ର ରାଜନୀତି ଏବେ ପୁଣି ଥରେ ଭିନ୍ନ ମୋଡ଼ ନେବା ଆରମ୍ଭ କରିଛି। ଗୋଟିଏ ପଟେ ଏଯାଏ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ଏକନାଥ ସିନ୍ଦେଙ୍କ ସମେତ 16 ଜଣ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ନେଇନାହାନ୍ତି। ସେପଟେ ଏମଭିଏ ମେଣ୍ଟ ମଧ୍ୟ ମିଳିତ ଭାବେ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛି। କେସିଆରଙ୍କ ବିଆରଏସ୍ ମଧ୍ୟ ଗ୍ରାଣ୍ଡ ଏଣ୍ଟ୍ରି କରିସାରିଛି। ତେଣୁ ଆଗକୁ ମହାରାଷ୍ଟ୍ର ନିର୍ବାଚନ ବେଶ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।